ଡିଏଫଓ ଆୟ ବର୍ହିଃଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡା ଖରିଆର ଡିଏଫଓ ଶରତ ଚନ୍ଦ୍ର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଶରତଙ୍କ ଭୁବନେଶ୍ୱର ଗୌରୀନଗର ସ୍ଥିତ ବାସଭବନ ସମେତ ଖରିଆର ଅଫିସରେ ରେଡ୍ କରୁଛି ଭିଜିଲାନ୍ସ। ପୂର୍ବରୁ ଶରତଙ୍କ ଘରେ ଆୟକର ବିଭାଗ ଚଢାଉ କରିଥିଲା। ତାଙ୍କ ନିକଟରୁ ପାଖାପାଖି 4 କୋଟି ଟଙ୍କା ଆୟକର ବିଭାଗ ଜବତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା କଣ ଆସୁଛି ଅପଡେଟ୍?
ଦେଖନ୍ତୁ, 2 ଦିନ କାଳ ଯୋଉ IT ବିଭାଗର କର୍ମଚାରୀମାନେ ଏଠାରେ ଯୋଉ ଚଢାଉ କରିଥିଲେ, ସେଥିରେ ପ୍ରାୟ 4 କୋଟି ଟଙ୍କା ଫିକ୍ସ ଡିପୋଜିଟ ଏବଂ ବ୍ୟାଙ୍କ ବାଲାନ୍ସ ଯୋଉ ରହିଛି, ସେଥିରେ 4 କୋଟି ଟଙ୍କା ମିଳିଥିଲା। ଏବଂ ଖରିଆରର ଯୋଉ ଅଫିସ ରହିଛି, ଡିଏଫଓ ଶରତ ପଣ୍ଡାଙ୍କ ଅଫିସ ରହିଛି, ସେଥିରେ 6 ଲକ୍ଷ ଟଙ୍କାର ନୂଆ ଟଙ୍କା, ଯୋଉ ବିମୁଦ୍ରୀକରଣ ପରେ ନୂଆ 2000 ଟଙ୍କିଆ ମିଳିଥିଲା। ଏବଂ ଆଜି ସକାଳୁ ଯିଏ ରହିଛନ୍ତି ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଆସି ଏଠାରେ ଚଢାଉ ଆରମ୍ଭ କରିଛନ୍ତି ଏବଂ ତାଙ୍କ ନଜରରେ ଆସିଛି ଯେ ଏକ ଜମି, ଗୌତମ ନଗରରେ ଏକ ଜମି ପ୍ଲଟ ରହିଛି, ଯାହାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ବର୍ତ୍ତମାନ ଜାରି ରହିଛି ଚଢାଉ। ଆମ ସହିତ ସିଧାସଳଖ ଅଛନ୍ତି ଯିଏ ଏସପି ଦାୟିତ୍ୱରେ ଅଛନ୍ତି ଯୁଧିଷ୍ଠିର ମଲ୍ଲିକ, ସିଏ ଆମ ସହିତ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା, ସିଧାସଳଖ ପଚାରିବା। ସାର୍, କଣ କହିବେ, କଣ ବର୍ତ୍ତମାନ ସୁଦ୍ଧା ଆସିଛି ଖବର ଏବଂ ଆପଣଙ୍କ ପାଖରେ କଣ ପହଞ୍ଚିଛି?
ଆମେ ତ ବର୍ତ୍ତମାନ ଯୋଉ ସର୍ଚ୍ଚ ଆରମ୍ଭ କରିଛୁ, ସେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି, ବର୍ତ୍ତମାନ ଆରମ୍ଭ ହଉଛି। ଡିଟେଲ୍ସ ଆମକୁ କିଛି ମିଳିନାହିଁ। ଆମ ପାଖରେ ଯାହା ଖବର ଅଛି, ଆପଣ ଯୋଉ କଥା କହିଲେ ଯେ ଇନକମ ଟ୍ୟାକ୍ସ ବାଲା 2 ଦିନ ଧରି ରେଡ୍ କରୁଥିଲେ, ସେମାନେ ପାଖାପାଖି 4 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍ ଡିଟେକ୍ଟ କରିଛନ୍ତି ଏବଂ 6 ଲକ୍ଷ ଟଙ୍କାର ହାର୍ଡ କ୍ୟାସ୍ ବି ଜବତ କରିଛନ୍ତି ତାଙ୍କର ଖରିଆର ଅଫିସରୁ। ତା ଛଡ଼ା ଆମ ପାଖରେ ଏତିକି ଖବର ଅଛି, ଏ ଘର ଆପଣ ଦେଖୁଛନ୍ତି, 2 ମହଲା ଘର ଏଠି ଅଛି, ତାଙ୍କର ଗୋଟେ କାର ବି ଅଛି ଏବଂ ଗୌତମ ନଗର ପ୍ଲଟ ଯୋଉ କଥା କହିଲେ ସେଟା ବି ଅଛି। ଆଉ ଅନ୍ୟାନ୍ୟ ଡିଟେଲ୍ସ ଯାହା ବାହାରିବ ସର୍ଚ୍ଚ ପରେ, ସର୍ଚ୍ଚ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। ଆମେ ବର୍ତ୍ତମାନ ମେନଲି ତାଙ୍କ ଘରେ ଯାହା ଆସବାବପତ୍ର ଅଛି, ଧରନ୍ତୁ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଟିଭି, ଫ୍ରିଜ୍ ଆରମ୍ଭ କରିକି ଏସି, ଅନ୍ୟାନ୍ୟ ଫର୍ଣ୍ଣିଚର, ସୁନା ରୂପା କି ଗହଣା ଗାଣ୍ଠି ଯାହା ସବୁ ଅଛି, ତାକୁ ଆମେ ବର୍ତ୍ତମାନ ଇନଭେଣ୍ଟରୀ ଲିଷ୍ଟ କରୁଛୁ। ସବୁ ସରିଲା ପରେ ଆମେ ତାଙ୍କର ଇନକମ୍, ତାଙ୍କର ଏକ୍ସପେଣ୍ଡିଚର, ତାଙ୍କର ଆସେଟ୍ ସବୁ ହିସାବକୁ ନେଲା ପରେ ଯଦି କିଛି ଆୟ ବର୍ହିଃଭୂତ ସମ୍ପତ୍ତି ବାହାରେ, ତାହେଲେ ଆମେ ଆମର ବିଭାଗ ତରଫରୁ ସରକାରଙ୍କୁ ଜଣାଯିବ। ସରକାରଙ୍କଠୁ ଅନୁମତି ନେଇକି ଆମେ ଯାହା ଆଇନଗତ ପଦକ୍ଷେପ ନେବା କଥା ନେବୁ।
ସାର୍, ଆଉ ତାଙ୍କର ପରିବାର କିମ୍ବା ଅନ୍ୟ କାହା ଘର ଉପରେ ଚଢାଉ କରିବାର ସମ୍ଭାବନା ଦେଖାଦେଇଛି କିମ୍ବା ବାହାରେ ରାଜ୍ୟରେ କିଛି ଅଛି?
ବର୍ତ୍ତମାନ ପାଇଁ କିଛି ଜଣାପଡ଼ିନି। ଜଣାପଡ଼ିଲେ ହୁଏତ କରାଯାଇପାରେ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି ସେ ବାବଦରେ।
ମଧୁ, ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ ଯିଏ ରହିଛନ୍ତି ଏସପି ଦାୟିତ୍ୱରେ ଯୁଧିଷ୍ଠିର ମଲ୍ଲିକ, ଯେଉଁଭଳି ଭାବରେ କହୁଥିଲେ ପ୍ରତ୍ୟେକ ଜିନିଷର ବର୍ତ୍ତମାନ ତାଙ୍କର ଆସେଟର ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କରାଯିବା ପରେ ସରକାରଙ୍କୁ ଲେଖାଯିବ। ସରକାର ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ନିରଦ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହୋଇଯିବ ତମର କେତେ ସମ୍ପତ୍ତିର ରହିଛି ଏବଂ କେତେ ସମ୍ପତ୍ତି ଉପରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ଆପଣ ଡିଏଫଓଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁଛନ୍ତି କି? ତାଙ୍କର କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଡିଏଫଓ ବର୍ତ୍ତମାନ କୋଉଠି ଅଛନ୍ତି ତାହା କେହି ମଧ୍ୟ ଖବର ପାଇନାହାନ୍ତି। ଅଫିସ ଯାହା ରହିଛି ଖଡ଼ିଆଳ ଅଫିସରେ ମଧ୍ୟ ସେ ନାହାନ୍ତି। ବୋଧହୁଏ ଆୟକର ବିଭାଗ ତାଙ୍କୁ ନେଇଛନ୍ତି, ତାଙ୍କ ପଞ୍ଝାକୁ ନେଇଛନ୍ତି। ଆୟକର ବିଭାଗ ପରେ ତାଙ୍କୁ ଭିଜିଲାନ୍ସକୁ ହସ୍ତାନ୍ତର କରାଯିବ। ଭିଜିଲାନ୍ସ ଯେତେବେଳେ ତାଙ୍କୁ ପଚରାଉଚରା କରିବ, ତାପରେ ଜଣାପଡିବ ପ୍ରକୃତ ପକ୍ଷେ କଣ ବାହାରୁଛି, କଣ ତାଙ୍କର ରହିଛି ଆସେଟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ। ଏଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯେ ସିଧାସଳଖ ଆଲୋଚନା କରୁଥିଲେ ଯେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଡିଏଫଓ ଆସିଛନ୍ତି। ଆୟ ବର୍ହିଃଭୁତ ସମ୍ପତ୍ତି ମାମଲାରେ ଅଭିଯୋଗରେ ନୂଆପଡା ଖରିଆର ଡିଏଫଓଙ୍କ ଘରେ ଏବଂ ତାଙ୍କର ଅନ୍ୟାନ୍ୟ ସ୍ଥାନରେ ଥିବା ବାସଭବନ ଉପରେ ଭିଜିଲାନ୍ସ ରେଡ୍ କରୁଛି।